ଆଜି ମୋ ପାଇଁ ଏକ ବଡ଼ ସୌଭାଗ୍ୟର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୋତେ ସୁଯୋଗ ଆସି ମିଳି ପହଞ୍ଚିଛି ଆଉଥରେ ଘରକୁ ଫେରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ, ନିର୍ମଳ ଏବଂ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ମୁଁ ଆଜି ବିଜୁ ଜନତା ଦଳରେ ମୋର କର୍ମଭୂମି ପଟ୍ଟାମୁଣ୍ଡାଇ ଏବଂ ରାଜନଗରର ସମସ୍ତ ମୋ ପରିବାରବାସୀଙ୍କୁ ଧରି ସାମିଲ ହୋଇଛି। ଆଜି ଏକ ବଡ଼ ଦିନ ମୋ ଜୀବନରେ ଯେ ରାଜନଗର ଏବଂ ପଟ୍ଟାମୁଣ୍ଡାଇ, ଯେଉଁଟାକି ମୋର କର୍ମଭୂମି, ଏହାର ବିକାଶ ଧାରାକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ ବିଜୁ ଜନତା ଦଳକୁ ସମଗ୍ର ପଟ୍ଟାମୁଣ୍ଡାଇ, ରାଜନଗର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଆହୁରି ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ, ଶକ୍ତିଶାଳୀ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନୂତନ ଓଡ଼ିଶା ଗଠନର ଯେଉଁ ପ୍ରୟାସକୁ ସାକାର କରିବା ପାଇଁ ଆଜି ସାମିଲ ହେଇଥିବାରୁ ମୁଁ ଆପଣ ସମସ୍ତଙ୍କ ପାଖରେ, ବିଶେଷ ଭାବରେ ମୋ କର୍ମଭୂମି ପଟ୍ଟାମୁଣ୍ଡାଇ ଏବଂ ରାଜନଗରବାସୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆଜି ଯେଉଁ ବଡ଼ ଭାଇମାନେ ମୋର ଏଠି ଉପସ୍ଥିତ ଅଛନ୍ତି ମଞ୍ଚ ଉପରେ, ମୋର ମନେ ପଡ଼େ, ଏକ ହୃଦୟସ୍ପର୍ଶୀ କଥା କହିବା ପାଇଁ ଚାହେଁ ଯେ ମୁଁ ବୋଧେ ବହୁତ ଛୋଟ ହେଇଥିଲି ଏବଂ ଯେଉଁମାନେ ଅଛନ୍ତି, ପ୍ରତାପ ଭାଇ ହୁଅନ୍ତୁ, ଦୁଇ ପ୍ରତାପ ଭାଇ ହୁଅନ୍ତୁ, ଅତନୁ ଭାଇ ହୁଅନ୍ତୁ, ବବ ଭାଇ ହୁଅନ୍ତୁ, ସମସ୍ତଙ୍କ ସଂସ୍ପର୍ଶରେ ଆସିବା ପାଇଁ ସୁଯୋଗ ପାଇଥିଲି।